ଆଜି ପ୍ରକାଶ ପାଇଛି ଓଜେଇଇ ପ୍ରବେଶିକା ପରୀକ୍ଷା ଫଳ। ଏଥିରେ ସାରା ଓଡ଼ିଶାରେ ଟପର ହୋଇଛନ୍ତି ଯାଜପୁର ଜିଲ୍ଲା କୁଆଁସରପୁର ଅଞ୍ଚଳର ଅରୂପ ପଣ୍ଡା। ସେ ବି ଫାର୍ମାରେ ସାରା ଓଡ଼ିଶାର ପ୍ରଥମ ସ୍ଥାନ ହାସଲ କରିଥିବାରୁ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ବାପା ଜିତେନ୍ଦ୍ରିୟ ପଣ୍ଡା ଏବଂ ମା ଅପର୍ଣ୍ଣା ପଣ୍ଡା ଉଭୟ ଶିକ୍ଷକ ଅଛନ୍ତି। ପିଲାଦିନୁ ଜଣେ ମେଧାବୀ ଛାତ୍ର ଭାବେ ଅରୂପ ବେଶ୍ ପରିଚିତ ଥିଲେ। ତାଙ୍କର ଏହି ସଫଳତା ପାଇଁ ନିଜ ପିତାମାତାଙ୍କ ସହିତ ଶିକ୍ଷକଙ୍କୁ ମଧ୍ୟ ଶ୍ରେୟ ଦେଇଛନ୍ତି। କଠିନ ପରିଶ୍ରମ କରିବା ସହିତ ସୋସିଆଲ ମିଡ଼ିଆଠାରୁ ଦୂରେଇ ରହିବାକୁ ଅରୂପ ପରାମର୍ଶ ଦେଇଛନ୍ତି। ସେ ମେଡ଼ିକାଲ ପ୍ରବେଶିକା ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଆଗକୁ ସେ ଜଣେ ଭଲ ଡାକ୍ତର ହେବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଅରୂପ କୁମାର ପଣ୍ଡା। ଆଜି ଓଜେଇଇ 2022 ବି ଫାର୍ମାର ରେଜଲ୍ଟ ବାହାରିଛି। ସେଥିରେ ମୁଁ ର୍ୟାଙ୍କ 1 ହେଇଛି। ସେଥିପାଇଁ ମୁଁ ବହୁତ ବହୁତ ଖୁସି। ଆଉ ମୁଁ ସଫଳତାର ରହସ୍ୟ ହିସାବରେ ମୁଁ ବା ସାର୍ ତ୍ରିଦେବ ସାର୍ଙ୍କର, ମୋ ସାର୍, ମୋ ଗାଇଡ଼, ମୋ ମେଣ୍ଟର, ତାଙ୍କୁ ଦେବି। ଏହା ଛଡ଼ା ମୋ ମମି ବାପାଙ୍କୁ ମଧ୍ୟ ମୁଁ ସଫଳତାର ବହୁତ ଶ୍ରେୟ ଦେବି। ଆଉ ପରିଶ୍ରମ ହିସାବରେ 8 ଘଣ୍ଟା କ୍ଲାସ୍, 8 ଘଣ୍ଟା ସେଲ୍ଫ ଷ୍ଟଡ଼ି, NCERT ବୁକ୍କୁ ଭଲ କିଣି ଫଲୋ କରିବା, ସେଥିରୁ ନୋଟ୍ସ ବାହାର କରିବା, ଏଇସବୁ କରିବା ଯୋଗୁଁ ମୁଁ ଆଜି ସଫଳତା ପାଇଛି। ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ମୁଁ ଡାକ୍ତର ହେଇକି ସୋସାଇଟିକି ଭଲ ସର୍ଭିସ୍ ଦେବା ପାଇଁ ଇଚ୍ଛା ରଖୁଛି।